ପ୍ରଧାନମନ୍ତ୍ରୀଙ୍କ 7 ଲୋକକଲ୍ୟାଣ ମାର୍ଗସ୍ଥିତ ବାସଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ଉଭୟ ନେତା ଏକାଠି ଡିନର କରିଥିଲେ। ଏହାପରେ ପୁଟିନଙ୍କୁ ମୋଦି କିଛି ଉପହାର ଦେଇଥିଲେ। ଏଥିରେ ରଷିଆନ ଭାଷାରେ ଲିଖିତ ଗୀତାର ଏକ କପି ପୁଟିନଙ୍କୁ ଉପହାର ଦେଇଥିଲେ ପିଏମ୍ ମୋଦି। ଏହାପରେ ମୋଦି ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଉଭୟ ନେତାଙ୍କ ଫଟୋ ପୋଷ୍ଟ ସହ ଉଲ୍ଲେଖ କରିଥିଲେ, ଗୀତାର ଶିକ୍ଷା ବିଶ୍ୱର କୋଟି କୋଟି ଲୋକଙ୍କୁ ପ୍ରେରଣା ଦିଏ। ପ୍ରଧାନମନ୍ତ୍ରୀଙ୍କ 7 ଲୋକକଲ୍ୟାଣ ମାର୍ଗସ୍ଥିତ ବାସଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ଉଭୟ ନେତା ଏକାଠି ଡିନର କରିଥିଲେ। ଏହାପରେ ପୁଟିନଙ୍କୁ ମୋଦି କିଛି ଉପହାର ଦେଇଥିଲେ। ଏଥିରେ ରଷିଆନ ଭାଷାରେ ଲିଖିତ ଗୀତାର ଏକ କପି ପୁଟିନଙ୍କୁ ଉପହାର ଦେଇଥିଲେ ପିଏମ୍ ମୋଦି। ଏହାପରେ ମୋଦି ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଉଭୟ ନେତାଙ୍କ ଫଟୋ ପୋଷ୍ଟ ସହ ଉଲ୍ଲେଖ କରିଥିଲେ, ଗୀତାର ଶିକ୍ଷା ବିଶ୍ୱର କୋଟି କୋଟି ଲୋକଙ୍କୁ ପ୍ରେରଣା ଦିଏ।